ସମସ୍ତେ ଜାଣୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଇଜାନ ହେଉଛନ୍ତି ଅନୁଭବ ମହାନ୍ତି। ସମସ୍ତେ ଜାଣିଛନ୍ତି, କିଏ ନ ଜାଣି? ଛୋଟ ଛୁଆରୁ ବଡ଼ ଯାଏଁ ପଚାରିବ ଭାଇଜାନ କିଏ, ସମସ୍ତେ ଅନୁଭବ ଭାଇ କହିବେ। କାରଣ ଅନୁଭବ ଭାଇ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, ଅଲିଉଡ଼ ଇଣ୍ଡଷ୍ଟ୍ରିର ହେଉଛନ୍ତି ଭାଇଜାନ। ବାସ୍, ସେଇ ତାଙ୍କ ଉପରେ ଭାବୁଛି ଆମ ଅନୁଭବଙ୍କ ଫ୍ୟାନ୍ସ ମାନେ ଯେଉଁମାନେ ରହିଲେ ଅଲ୍ ଟୋଟାଲ୍ ଟିମ୍ ଆଉ ସମସ୍ତେ, ମୁଁ ଭାବିଲି ଭାଇଜାନ ଗୋଟେ ମୁଭି ଆସିବା ଦରକାର। ସିଏ ମଣିଷ ଭିତରେ ମଣିଷ ନମ୍ବର ୱାନ୍, ଅଲ୍ ଇନ୍ ୱାନ୍। ସମସ୍ତେ ଜାଣିଛନ୍ତି ଭାଇଜାନ is number one. କାହିଁକି ନା ତାଙ୍କ ବିଷୟରେ କହିବାର କିଛି ଶବ୍ଦ ନାହିଁ, କହିବାର କିଛି ୱାର୍ଡ଼ ନାହିଁ, କାରଣ ସିଏ ହେଉଛି ନମ୍ବର ୱାନ୍ ପରଫେକ୍ଟ। କିନ୍ତୁ ମାନେ ଲୋକମାନେ କାହାକୁ ସମସ୍ତ ବିଷୟରେ କହୁଛି, ତୁ ଖାଲି ଜଣକୁ ଅନୁଭବ ଅନୁଭବ ଆସୁଛୁ, ଅନୁଭବ ଛଡ଼ା କିଛି ଜଣା ନାହିଁ। ସମସ୍ତେ କହିଲେ କି ଅନୁଭବ କ'ଣ ଏକା ଦୁନିଆର ମଣିଷ, ଆଉ କେହି ନାହାନ୍ତି ଆଉ ତମେ? ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଅ ସମସ୍ତେ, ସେମିତି ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁଖରେ ଥାଆନ୍ତୁ ଆଉ ଆପଣଙ୍କ ଦିନଟା ବହୁତ ସୁଖମୟ ହଉ। କାହିଁକି ନା ଭଲ ପ୍ରକୃତି ମଣିଷମାନଙ୍କର ତ ସବୁବେଳେ ଭଲ ହିଁ ଚାଲିବ, ଆଉ ଯେଉଁମାନେ ଖରାପ ପ୍ରକୃତି ମନ ମାନେ ଆଉ ଯେଉଁମାନେ ଖରାପ ପ୍ରକୃତିର ମଣିଷ, ସେମାନଙ୍କର ତ ଲାଇଫ୍ ହିଁ ଖରାପ ଚାଲିବ। ସମସ୍ତେ ଆଜି ପଚାରିବେ, ଭାଇ କ'ଣ ପାଇଁ ଭଲ ଆଉ ଖରାପ ବିଷୟରେ କହିଲ? ନିଶ୍ଚୟ ଭାଇ ୟା ଉପରେ କହିବି, କିନ୍ତୁ ଆଜି କ'ଣ ପାଇଁ ମୁଁ ଭିଡ଼ିଓଟା ବନେଇଛି ସେ ଭିଡ଼ିଓ ବିଷୟରେ କହୁଛି। ଆଉ ସମସ୍ତେ ଜାଣିଛନ୍ତି ଭାଇଙ୍କର ରିସେଣ୍ଟ ରାବଣ, ଚାରିଧାମ ଆଉ ବିଗୁଲ୍, ଆ ପରେ ପରେ ବି ଆଉ ଗୋଟେ ଡିକ୍ଲେୟାର ହେଉଛି ଆସିବ ବୋଲିକି ଭାଇଜାନ। ଭାଇ, ଭାଇଜାନ ଆସିପାରେ, ନହେଲେ ଅପହରଣ ଆସିପାରେ। ଭାଇ, ବିଶ୍ୱାସ କର, ଅନୁଭବ ଭାଇଙ୍କର ମୁଁ ଭାବୁଛି ଭାଇଜାନ ଆସୁ, କାରଣ ଭାଇଜାନ ଆସିଲେ ଗୋଟେ ଅଗଲା ପ୍ରକାର ଭଲ ଲାଗନ୍ତା। ସେ ଯେହେତୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ପୁରା କିଙ୍ଗ, ଆଉ କିଙ୍ଗ ମାନେ ସମସ୍ତଙ୍କୁ ଭାଇଜାନ ବିଷୟରେ ଜାଣିଛନ୍ତି। ଆଉ ଭାଇଜାନ କହିଲେ କେବଳ ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତି। ଆଉ ତା ବିଷୟରେ କହୁନ, ସବୁବେଳେ ଅନୁଭବ, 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 ଏମିତି ସେ କିଏ କି? ଆରେ ଭାଇ, ଅନୁଭବ ହେଉଛି ସେ ଗୋଟେ ମଣିଷ ଭିତରେ ହୃଦୟ, ଅନୁଭବ ହେଉଛି ଗୋଟେ ମଣିଷ ଭିତରେ ଆଶା, ଅନୁଭବ ହେଉଛି ଗୋଟେ ବିଶ୍ୱାସ। ସେଇଥିପାଇଁ ମୋତେ ଭଲ ଲାଗିଲା, ମୁଁ ତାଙ୍କ ବିଷୟରେ କହିଲି। ଆଉ ପ୍ରତ୍ୟେକ ମଣିଷ ଅନୁଭବ ହିଁ କର, ଅନୁଭବ କର, ଅନୁଭବ କର, ଅନୁଭବ କର। କାରଣ ଅନୁଭବ ଯେଉଁ ନାଁ ନୁହଁ, ସେ ଗୋଟେ ବ୍ରାଣ୍ଡ ମୁଭି। ଆଉ ଭାଇ ଭାଇର ପ୍ରେମ, ଭାଇ ଭାଇର ଭଲ ପାଇବା, ଭାଇ ଭାଇର ସମ୍ପର୍କ ନେଇକି ଆସୁ ଭାଇଜାନ। ଆଉ କାରଣ ଆମେ ଯେମିତି ଅନୁଭବ ଭାଇଙ୍କୁ ଭାବୁଛୁ, ଅନୁଭବ ଫ୍ୟାନ୍ସ ମାନେ ତାଙ୍କୁ ଭାଇ ଭାବୁଛନ୍ତି, ସେମିତି ଭାଇଙ୍କ ଉପରେ ନେଇକି ଭାଇଜାନ ଗୋଟେ ମୁଭି ଆସୁ, ଆଉ ସେଇ ମୁଭିରେ ଅଗଲ ପ୍ରକାର ଖେଳ ହେବ। ଆଉ ଆପଣମାନେ, ଏଇଟା ତ ମୋ ମତ ଥିଲା, କିନ୍ତୁ ଆପଣମାନଙ୍କ ମତ କ'ଣ ଅଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଭାଇଜାନ ଆସିବା
To the center of a nebula, traveler.
ଦରକାର କି ନାହିଁ? ସମସ୍ତେ ଜାଣିଛ, ଏଠି କିଛି ନିଜ ନିଜ ଲୋକ, ସ୍ୱାର୍ଥ ଲୋକ ଆସି ମୋତେ ନିଜେ ବହୁତ ବେଜିତ କରୁଛନ୍ତି ଆଉ ବହୁତ ଖରାପ କମେଣ୍ଟ କରୁଛନ୍ତି। କାହିଁକି ନା ସମସ୍ତେ ଜାଣିଛ, ଭଲ ମଣିଷ ଯେଉଁମାନେ କହୁଥିଲି, ସେମାନେ ଭଲ ପ୍ରକୃତିର ମଣିଷମାନେ କେବେ ଖରାପ କାହାକୁ କହିବେନି, ଖରାପ ଚିନ୍ତାଧାରା କାହାକୁ ନେବେନି କି ଖରାପ ଜିନିଷରେ କେବେ କହିବେନି। ଖରାପ ପ୍ରକୃତିରେ ଯେଉଁମାନେ ମଣିଷ ରହୁଛନ୍ତି, କେବେ ସେ ଖରାପ ଚିନ୍ତାଧାରା ନେବେନି କି ଖରାପ ବିଷୟରେ କହିବେନି। କିନ୍ତୁ ଏଠି କିଛି ଖରାପ ପ୍ରକୃତିର ଲୋକ ଆସି ଖରାପ କମେଣ୍ଟ ମୋତେ ପର୍ସନାଲ ଦେଉଛନ୍ତି। ଆଉ ଦେଖନ୍ତୁ, ମୁଁ ବହୁତ ସାରା ଦିନେ କମେଣ୍ଟ ପଢ଼ିଲା ଭିତରେ କିଛି ଭାଇମାନେ ଖରାପ ଖରାପ କମେଣ୍ଟ ଲେଖିଛନ୍ତି, ଆଉ ସେଇ ଖରାପ କମେଣ୍ଟ ଭାଇକି ବହୁତ ଗାଳି କରୁଛନ୍ତି, ଆଉ ବହୁତ ସାରା ଯାହା ବି ମନକୁ ଆଉଛି ସେମାନେ କହିଦେଉଛନ୍ତି। ଆରେ ଭାଇ, ତମମାନଙ୍କୁ କହୁଛେ, ଷେଣ୍ଢ ଯିଏ ନା, ସେ ମା ପେଟରୁ ଷେଣ୍ଢ ହେଇଥାଏ, ତାକୁ କିଛି ପରିଚୟ ଦେବା ଦରକାର ନଥାଏ। କାରଣ ଷେଣ୍ଢ ଯିଏ ଜନ୍ମ ହେଲା ମାତ୍ରକେ ଜାଣିଥାନ୍ତି ଇଏ ଷେଣ୍ଢ। ସେମିତି ଅନୁଭବ ଭାଇ ଜଣେ ଷେଣ୍ଢ, ବୁଝିଲ କି? ତାଙ୍କ ବିଷୟରେ ହଜାର ଗପିଲେ କୁକୁର ଏମିତି କହନ୍ତିନି, ଷଣ୍ଢ ଚାଲୁଥିବ ଆଗରେ ଆଗରେ, କୁକୁର ଭୁକନ୍ତି ପଛରେ। ସେମିତି ଭାଇ, ତମେ ଅନେକ ଲୋକ ଅନେକ ପ୍ରକାର ଯେତେ ଭୁକିଲେ ବି ଷେଣ୍ଢ ସବୁବେଳେ ଷେଣ୍ଢ। ଷେଣ୍ଢର ସ୍ଥାନ କେହି ନେଇପାରିବେନି ଆଉ କୁକୁରର ସ୍ଥାନ କେହି ନେଇପାରିବେନି। ଭାଇ, ତମେ ଯେତେ ଇଚ୍ଛା ହେଉଛି ବକବାସ କର, ଯେତେ ଇଚ୍ଛା ହେଉଛି ତମେ ଭୁକ, ତମ ଭୁକିବା କିଛି ଫରକ ପଡ଼ିବନି ଷେଣ୍ଢର। ଷେଣ୍ଢର ୱାର୍ଡ଼ କିଛି ଖରାପ କରିବିନି, ସରି। କହିଥାନ୍ତି ଆହୁରି ଗୋଟେ ବଢ଼ିଆ ଜିନିଷ ଷେଣ୍ଢ ଉପରେ ବୁଝେଇଥାନ୍ତି ତମକୁ, କ'ଣ ପାଇଁ ଷେଣ୍ଢକୁ ଷେଣ୍ଢର ସମ୍ମାନ ଦିଆଯାଏ। କେହି ନାହାନ୍ତି ଆଉ ତମେ କାହା ବିଷୟରେ କହୁନ, ସବୁବେଳେ ଅନୁଭବ, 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 ଏମିତି ସେ କିଏ କି? ଆରେ ଭାଇ, ଅନୁଭବ ହେଉଛି ସେ ଗୋଟେ ମଣିଷ ଭିତରେ ହୃଦୟ, ଅନୁଭବ ହେଉଛି ଗୋଟେ ମଣିଷ ଭିତରେ ଆଶା, ଅନୁଭବ ହେଉଛି ଗୋଟେ ବିଶ୍ୱାସ। ସେଇଥିପାଇଁ ମୋତେ ଭଲ ଲାଗିଲା, ମୁଁ ତାଙ୍କ ବିଷୟରେ କହିଲି। ଆଉ ପ୍ରତ୍ୟେକ ମଣିଷ ଅନୁଭବ ହିଁ କର, ଅନୁଭବ କର, ଅନୁଭବ କର, ଅନୁଭବ କର। କାରଣ ଅନୁଭବ ଯେଉଁ ନାଁ ନୁହଁ, ସେ ଗୋଟେ ବ୍ରାଣ୍ଡ। କାହିଁକି ନା ବା ସେ ତ ସୁପରଷ୍ଟାର ଅନୁଭବ ମହାନ୍ତି, କିନ୍ତୁ ତମେ ନିଜେ ବି ଅନୁଭବ କର, ତମେ କ'ଣ ଭାବୁଛ?
ତମେ ନିଜେ ବି ଅନୁଭବ କର କ'ଣ କହୁଛ, ତମେ ନିଜେ ବି ଅନୁଭବ କର ତମେ କ'ଣ କରିବାକୁ ଯାଉଛ।
ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ।
ଏଇ ହେଉଛି ଅନୁଭବ, ଏଇ ହେଉଛି ମନ ଭିତରେ ଫିଲିଙ୍ଗସ୍, ଏଇ ହେଉଛି ମନ ଭିତରେ ଭଲ ପାଇବା, ଏଇ ହେଉଛି ଆତ୍ମବିଶ୍ୱାସ, ତା ନାଁ ହେଉଛି ଅନୁଭବ। ମୁଁ ସମସ୍ତଙ୍କୁ ପ୍ରଥମରୁ କହୁଛି ଭାଇ, ଭଲ ସମ୍ମାନ ଦିଅ, ଭଲ ସମ୍ମାନ ନିଅ। ତମେ ଯେଉଁ କିଛିଟା ଆଜି ଗଲରିଆ ନାହଁ, ଖରାପ କମେଣ୍ଟ ଦେଉଛ ବାରମ୍ବାର। କହିଲି ଭାଇ, ଖରାପ କମେଣ୍ଟ ଦିଅନି ମୋ ଭାଇ ବୋଲେ ତମେ ବୁଝେଇଲି, ସବୁ କଲି। ତା ଭାଇ, କୁକୁର ନା ତାକୁ ଯେତେ ପୋଷ ଯାହା କର, ତା ନିଜ ଉପରେ ଆଞ୍ଚ ଆସିଲେ ତମକୁ କାମୁଡ଼ି ଦିଏ। ସେମିତି ତମମାନଙ୍କୁ ଯେତେ ସମ୍ମାନ, ଯେତେ ଭଲ ମୋର ନ୍ୟାୟ ସମ୍ମାନ କହି ସବୁ କହିଲା ପରେ ତମମାନେ ଖରାପ କମେଣ୍ଟ ଦେଉଛ। ପୁଣି ଆଜି ମୋ ନିଜ ପର୍ସନାଲ ଉପରେ ନେଇ ମୋତେ ଖରାପ କମେଣ୍ଟ ଦେଇଛ, ମୋତେ ବହୁତ ବାଧିଲା। ଆଉ ସେଇମାନଙ୍କୁ କହୁଛି ଭାଇ, ଷଣ୍ଢ ନା ସବୁବେଳେ ଷଣ୍ଢ, କୁକୁର ସବୁବେଳେ କୁକୁର। ବୁଝିଲା ଲୋକ ଠିକ୍ ବୁଝୁଥିବ। ଭାଇ, ମୁଁ ତମ ସେଇମାନଙ୍କୁ କହୁଛି, ଷଣ୍ଢ ସବୁବେଳେ ଷଣ୍ଢ ଆଉ କୁକୁର ସବୁବେଳେ କୁକୁର। କୁକୁର ସ୍ଥାନ କେବେ ଷଣ୍ଢ ନେଇପାରିବନି, ଆଉ ଷଣ୍ଢର ସ୍ଥାନ କେବେ କୁକୁର ନେଇପାରିବନି। କାରଣ ସେ ଆଗରୁ ଷଣ୍ଢ ଯିଏ, ସେ ସବୁବେଳେ ଷଣ୍ଢ ହେଇ ଚାଲେ। ତମମାନେ ମୋତେ ହଜାର କମେଣ୍ଟ, ଖରାପ କମେଣ୍ଟ ଦିଅ ଭାଇ, ମୋର କିଛି ଫରକ ପଡ଼ିବନି, ଆଗରୁ କହିଛି। କିନ୍ତୁ ତମମାନଙ୍କୁ ବୁଝେଇ କହିଲି, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ, ମୋ ପରିବାର, ମୋତେ ଭଲ ପାଉଥିବା ଲୋକ, ମୋତେ ଦେଖୁଥିବା ଲୋକ, ମୋତେ ଟୋଟାଲ୍ ସପୋର୍ଟ କରୁଥିବା ଲୋକ, ମୋ ଫ୍ୟାନ୍ସ ନୁହଁ, ମୋ ଭାଇ ଭଳିଆ। କିନ୍ତୁ ତା ଭିତରେ ତମମାନେ ମୋତେ ଖରାପ କମେଣ୍ଟ ନେଇ କହିଲ, ଖରାପ ଉଦ୍ଦେଶ୍ୟରେ ଗାଳି କଲ, ମନକୁ ତମ ଯାହା ବି ଆସିଲା ଖରାପ ଚିନ୍ତାଧାରା ନେଇ କହିଲ। ତାପରେ ମୁଁ ତାଙ୍କ ନାଁ ନେଉନି, ସେ କ'ଣ କହିଛନ୍ତି ସେ ବିଷୟରେ ଆଲୋଚନା କରୁନି। ତଥାପି ଭାଇ କହୁଛି, ଭାଇ ଭାଇର ଭଲ ପାଇବା, ଭାଇ ଭାଇର ସମ୍ପର୍କ, ଭାଇ ଭାଇର ସ୍ନେହ ସମ୍ପର୍କ କେଉଁ କିଛି ବଡ଼ ନାହିଁ। ଭାଇ, ଯଦି କିଛି ଗାଳି ଗୁଳା ଲେଖିଦେଇକି ଭାବୁଛ ତମେ ମାନେ ମନେ ମନେ ନିଜେ ନିଜେ ଷ୍ଟାର ହେଇଯାଉଛ, ନିଜେ ନିଜ ଭିତରେ ଇଗୋ ଆଟିଚ୍ୟୁଡ଼ ବଢ଼ିଯାଉଛି, ସେ ଜିନିଷ ଭୁଲ ଭାଇ। କେମିତି କାହାକୁ ସମ୍ପର୍କ ଦିଆଯାଏ, କାହାକୁ କେମିତି ସମ୍ପର୍କ ବଣ୍ଟାଯାଏ, କେମିତି କାହାକୁ ଅତି ନିଜରୁ ନିଜର ସ୍ନେହରେ। ଏଠି ନା ଟଙ୍କା ପଇସାର କିଛି କାମ ନାହିଁ ଲୋ ଭାଇ, ଏଠି ସ୍ନେହ ସମ୍ପର୍କ କଥାରେ ନା ଲୋକମାନେ ବନ୍ଧା ହେଇଯିବେ। ଫିର୍ ବି କହୁଛି ଆପଣମାନଙ୍କୁ, ଲଭ୍ you friends. ତମେ ଯାହା ଇଚ୍ଛା ମନ ଇଚ୍ଛା ଗାଳି କର, ତମେ ଯାହା ଇଚ୍ଛା କୁହ, ତମର ଗାଳି, ତମର ପ୍ରଶଂସା, ତମର କମେଣ୍ଟ ଗ୍ରହଣ କରୁଛି, କିନ୍ତୁ ଖରାପ କମେଣ୍ଟ ଦିଅନି ମୋ ଭାଇ। ଯଦି ଭିଡ଼ିଓଟା ଭଲ ଲାଗୁନି କୁହ, ଭାଇ ଏଇ ଟାଇପ୍ର ଭିଡ଼ିଓ କରୁଛ, ଆମକୁ ଭଲ ଲାଗୁନି ଭାଇ, ମୋର କିଛି ବି କିଛି ଫରକ ପଡ଼ିବ ନାହିଁ। କାହିଁକିନା ମୁଁ ଭାଇ କୌଣସି ସେଲିବ୍ରିଟି ଷ୍ଟାର ନୁହଁ, କେଉଁ ନେତା ନୁହଁ, କେଉଁ ସରପଞ୍ଚ ନୁହଁ, କେଉଁ ୱାର୍ଡ଼ ମେମ୍ବର ନୁହଁ, କେଉଁ ଜିଲ୍ଲା ପରିଷଦ ନୁହଁ କି ଗାଁର କେଉଁ ମୁଖିଆ ନୁହଁ। ଓନ୍ଲି ୱାନ୍ ପିସ୍ ପବ୍ଲିକ। ମୋ ଇଚ୍ଛା, ମୋ ବିଶ୍ୱାସ, ମୋ ଆଶା।
मारो मुझे, मारो, मारो मुझे, मारो, मारो।
ଯାହା ବି ହେବ ମୁଁ ସେ ଉପରେ ଭିଡ଼ିଓ କରିବି। ବାସ୍ ଆପଣଙ୍କୁ ଫରକ ଲାଗିପାରେ, ଆପଣ ଭିଡ଼ିଓ ଦେଖିପାରିବେ ନ ଦେଖିପାରିବେ, କିନ୍ତୁ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୋତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ମୋତେ ଯାହା ବି ଟୋଟାଲ୍ ଟିକ୍ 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 ଭଲ ହଉ ଭଲ ଦେଉଛନ୍ତି, ସେମାନଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ ହେଇ ରହିଛି। ଆଉ ସେମାନଙ୍କ ପାଖରେ ସବୁବେଳେ। କିନ୍ତୁ ଖରାପ କରୁଥିବା ଲୋକମାନେ, ଖରାପ ପ୍ରକୃତିର ମଣିଷମାନଙ୍କୁ ଥରେ ବି କହୁଛି, କାଇଦାରେ ରହିବ, ଫାଇଦାରେ ରହିବ। ଆଇଦର ନହେଲେ କେତେବେଳେ ମୋ ପାଟିରୁ ୱାର୍ଡ଼ ବାହାରିଯିବ, ନିଜେ ବି ଜାଣିପାରିବନି। ଭାଇ, ତମମାନେ ୱାର୍ଡ଼ ଲେଖୁଛ, ମୁଁ ଦେଖୁଛି, ମୁଁ ବି ୱାର୍ଡ଼ ଲେଖି ଶିଖିଛି। ଭାବ, ଯଦି ଆପଣମାନେ ନିଜେ ୱାର୍ଡ଼ ଲେଖୁଛନ୍ତି, ୱାର୍ଡ଼ କହୁଛନ୍ତି, ଆମକୁ ଆସିନି ନା ଆମେ କିଛି କହି ଶିଖିନୁ, ପୁରା ଚୁପ୍ ହେଇ ବସିଛୁ ଆପଣଙ୍କ ବକବାସ ଶୁଣିବା ପାଇଁ, ଆପଣଙ୍କର ବହୁମୂଲ୍ୟ କମେଣ୍ଟ ପଢ଼ିବା ପାଇଁ। ହେଇଲୋ ମୋ ଭାଇ, ତ ଭାଇ ତମେ ତ ଭିଡ଼ିଓ ଦେଖୁଛ, ମୁଁ ଡାଇରେକ୍ଟ, ତମେ ସେ ସାଇଡ଼୍ କାହିଁ ଅନଉଛ? ମୋ ଭାଇ, ଜମା ସାଇଡ଼୍ ଗଣନି। ମୁଁ ଯଦି ଭିଡ଼ିଓରେ କିଛି ଭୁଲ କହିଲି କି ମୁଁ କହିବାରେ ଯଦି କିଛି ଭୁଲ ଅଛି, ଗାଳି କର, ବାଡ଼ା, ସହିଯିବି, କିନ୍ତୁ ଖରାପ କମେଣ୍ଟ ଦିଅନି ଭାଇ, ପ୍ଲିଜ୍। ଏଇ ଭାଇ, ତମକୁ ମୁଁ କହୁଛି, ଡାଇରେକ୍ଟ ତମକୁ କହୁଛି, ତମେ ମୋବାଇଲ ନକି ସିଏ ସାଇଡ଼୍ କ'ଣ ନେଉଛ? कोई चक्कर चल रही है क्या?
ମୁଁ ତମକୁ କହୁଛି ଡାଇରେକ୍ଟ ଭାଇ, ତମେ ସେକର ସାଇଡ଼୍ କାହିଁ ଅନଉଛ? କ'ଣ କିଛି ଅନ୍ଦର ମେ କୁଛ କାଲା ହେ? ଯାହା ବି ହଉ, ମୋ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଲଭ୍ you friends. ଆଉ ସାଙ୍ଗମାନେ, ଆପଣମାନେ ମତ କ'ଣ? ଆକ୍ଚୁଆଲି ମୁଁ କହୁଛି, ଅନୁଭବ ଭାଇଙ୍କର ଭାଇଜାନ ଗୋଟେ ମୁଭି ଆସିବା ଦରକାର କି ନାହିଁ? ଆପଣମାନେ ଯଦି ନିଶ୍ଚୟ ସପୋର୍ଟ କରିବେ ଆଉ ଭିଡ଼ିଓକୁ ଯଦି ମାତ୍ର ସେୟାର କରିବେ କି ଯାହା ବି କରିବେ, ମାନେ ଲାଗୁଛି କି ଏ ଭାଇଜାନ ଯେଉଁ ୱାର୍ଡ଼ ଅଛି, ଅନୁଭବ ଭାଇଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚିଲା, କେଉଁ ଡାଇରେକ୍ଟର ପ୍ରଡ୍ୟୁସର ଯାହା ପାଖରେ ପହଞ୍ଚିଲା, ଗୋଟେ ଭାଇଜାନ ମୁଭି ଆସିବା ଦରକାର। କାହିଁକି ନା ଭାଇଜାନ ମୁଭି କହୁଛି, ଆମେ ସମସ୍ତେ ଅନୁଭବ ଭାଇଙ୍କୁ ଭାଇ ଭାବୁଛେ, ସେ ଆମର ଜାନ୍, ଆମେ ସିଏ ବି ଆମର, ଆମେ ତାଙ୍କ ଜାନ୍, ସିଏ ବି ଆମ ଜାନ୍, ସମସ୍ତେ ଜାଣିଛନ୍ତି, ସେଇଥିପାଇଁ ଭାଇଜାନ। ଆଉ ଭାଇଜାନ ମୁଭିଟା ଆସିଲେ କେମିତି କ'ଣ ଲାଗନ୍ତା, କେମିତି କ'ଣ ହୁଅନ୍ତା, ଅଗଲ ପକ୍କା ଲାଗନ୍ତା। ଭାଇ, ଆପଣଙ୍କର ମତ, ଆପଣଙ୍କ କମେଣ୍ଟ ନିହାତି ଦରକାର। ଆଉ ସମସ୍ତେ କହିଲେ ଅନୁଭବ ବିଷୟରେ ତୁ ଗପୁଛୁ, ଅନୁଭବଠୁ ବହୁତ ଟଙ୍କା ନେଇଛୁ। ଭାଇ, ଅନୁଭବଠୁ ମୁଁ ଏତେ ସାରା ଟଙ୍କା ନେଇଛି, ଏତେ ସାରା ତା ବିଷୟରେ ଗପୁଛି, କାରଣ ସେ ଯେତିକି ଟଙ୍କା ଦେଇଛନ୍ତି ନା, ସତ କଥା ଭାଇ, ଅନୁଭବ ଭାଇଙ୍କ ବିଷୟରେ ଯଦି ପୁରା ଲାଇଫ୍ ଟାଇମ୍ ପୁରା ଗପିଲେ ବି ସେ ଯେତିକି ଟଙ୍କା ଦେଇଛନ୍ତି ସେତିକି ଟଙ୍କା ବି ସରିବନି।